ନମସ୍କାର ବନ୍ଧୁଗଣ, ଆମେ ଦୀର୍ଘ 4 ମାସ ହେବ ଆଦିତ୍ୟ ପରି ଯେଉଁ ମୃତ୍ୟୁ ଘଟଣା ଉପରେ ବହୁତ ଗୁଡ଼ିଏ ସମାଜସେବୀ ସଂଗ୍ରାମୀ ଭାଇ ଭଉଣୀମାନେ ଦିନରାତି ପରିଶ୍ରମ କରି ଆସୁଛନ୍ତି। ଯାହା ହଉ, ଆଜି ବିଜେପି ଏବଂ କଂଗ୍ରେସ ପରି ଘଟଣାକୁ ବିଧାନସଭାରେ ଉପସ୍ଥାପନା କରୁଛନ୍ତି ଏବଂ ବିଭିନ୍ନ ଜାଗାରେ ପିକେଟିଂ କରୁଛନ୍ତି। ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବି କରୁଛନ୍ତି ତାଙ୍କର ସମ୍ପୃକ୍ତି ନେଇ। କିନ୍ତୁ ଆଜି ମୁଁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ରଖିବାକୁ ଯାଉଛି। ମନ୍ତ୍ରୀ ଅରୁଣ ସାହୁଙ୍କ ଯେଉଁ ଭିଡ଼ିଓ ଭାଇରାଲ ହେଇଛି, ତାରି ଉପରେ ତାଙ୍କର ଗୋଟେ ଗୋଟେ ପଏଣ୍ଟ, ସେ ଯେଉଁ ଭିଡ଼ିଓ ଭାଇରାଲ ହେଇଛି, ଯେଉଁ ଅଡ଼ିଓ ଭାଇରାଲ ହେଇଛି, ସେ ଅଡ଼ିଓର ଗୋଟେ ଗୋଟେ ପଏଣ୍ଟକୁ ମୁଁ ଟିକେ ଗବେଷଣା କରିବା ପାଇଁ ଏବଂ ଆପଣମାନଙ୍କ ସହିତ ଆଲୋଚନା କରିବା ପାଇଁ, ଆପଣମାନେ ବି ଏହାର ଅର୍ଥ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ମଧ୍ୟ ଏହାର ଅର୍ଥ ଆପଣମାନଙ୍କୁ ବୁଝିବାକୁ ଚେଷ୍ଟା କରୁଛି। ଆପଣଙ୍କର ଅର୍ଥ ମୋତେ କମେଣ୍ଟରେ ନିଶ୍ଚିନ୍ତ ଦେବେ, ମୁଁ ନିଶ୍ଚିନ୍ତ ଭାବରେ ତାର ରିପ୍ଲାଏ ଦେବି। ଦେଖନ୍ତୁ, ବର୍ତ୍ତମାନ ସେ ଅଡ଼ିଓଟା ଯେଉଁ ଭାଇରାଲ ହେଇଥିଲା, ସେ ଅଡ଼ିଓର ଜଷ୍ଟ ମୁଁ ଷ୍ଟାର୍ଟିଂ କରୁଛି, ଟିକେ ପଜ୍ ମାରି ମାରି ଆପଣମାନଙ୍କୁ ବୁଝିବାକୁ ଚେଷ୍ଟା କରୁଛି। ବର୍ତ୍ତମାନ ଆପଣଙ୍କ ପାଖକୁ ନେଇଯାଉଛି, ଦେଖନ୍ତୁ ସେ ଅଡ଼ିଓଟା।
ଭାଇ ପ୍ରଣାମ। ପ୍ରଣାମ।
ଏଇ ଯୋଉ କଥା ଗୁଡା କରୁଛୁ, ଭଲ କରୁଛୁ ତ?
ନା ମୁଁ ଭାଇ।
ଏଇଠି ଏଇ ଯେଉଁ କଥା ଗୁଡ଼ା କରଉଛୁ, ଅରୁଣ ସାହୁ କହୁଛନ୍ତି ତୁ ଭଲ କରଉଛୁ ତ, ତାମାନେ ଇଏ କ'ଣ ଏକ ଧମକପୂର୍ଣ୍ଣ କଥା। ତାମାନେ ଏଇ ଯେଉଁ କଥା ଗୁଡ଼ା କରଉଛି, କିଏ କରଉଛି? ସେ ଭାବୁଛନ୍ତି ସରପଞ୍ଚ କରଉଛି, କିନ୍ତୁ ବାସ୍ତବରେ ସରପଞ୍ଚ କରଉନାହାନ୍ତି, ଏଇଟା ଅଟୋମେଟିକ୍ ହେଉଛି, ତାଙ୍କ ଲୋକଙ୍କ ଦ୍ୱାରା କରାଯାଉଛି। କିନ୍ତୁ ସରପଞ୍ଚ ବାବୁ ତାକୁ ପର୍ଦ୍ଦାଫାଶ କରିଦେବାରୁ ବର୍ତ୍ତମାନ ସେ କହୁଛନ୍ତି ଏଇ ଯେଉଁ କଥା ଗୁଡ଼ା କରଉଛୁ ତୁ ଭଲ କରୁଛୁ ତ। ତାପରେ ଦେଖନ୍ତୁ,
ସେଗୁଡ଼ା ମୁଁ କରୁଛି।
ଏ ଦେଖନ୍ତୁ, ଏଇ ଗୋଟେ ଏଇଠି ରଖୁଛି, କ'ଣ କହୁଛନ୍ତି?
ତୁ ଯେତିକି କହୁଛୁ ସେ ସେତିକି
ଏଇ ମାନେ କେମିତି ଧମକେଇ କହୁଛନ୍ତି ଏଇ। ଏଇଟା କେମିତି ଜଣେ ସରପଞ୍ଚ? ଟିକେ ଆପଣ ପଳେଇ ଆସନ୍ତୁ 3-4 ମାସ ପୂର୍ବରୁ କି 6 ମାସ ପୂର୍ବରୁ, ସରପଞ୍ଚଙ୍କୁ ଆମେ ଜିଲ୍ଲାପାଳ ଦାୟିତ୍ୱ ନବୀନ ପଟ୍ଟନାୟକ ବାବୁ ଆମର ମୁଖ୍ୟମନ୍ତ୍ରୀ ଦେଇଥିଲେ। କାହିଁକି ଦେଇଥିଲେ? କରୋନା ସମୟରେ ସରପଞ୍ଚ ସମସ୍ତ ଗ୍ରାମର ଦାୟିତ୍ୱ ନେଇଥିଲେ, ତାଙ୍କୁ ଜିଲ୍ଲାପାଳ ଦାୟିତ୍ୱ ଦିଆଯାଇଥିଲା, ସମ୍ମାନ ଦେବା କଥା। ସେ କେମିତି କହୁଛନ୍ତି ଅରୁଣ ସାହୁ ଏଇ ଧମକେଇକି? ଦେଖନ୍ତୁ, ତାପରେ ଦେଖନ୍ତୁ, ତା ମାନେ ଆ ପଛରେ କ'ଣ ରହସ୍ୟ ରହିଛି ଦେଖନ୍ତୁ।
କହୁଛି, ମୁଁ ସବୁ ଜାଣୁଛି, ମୁଁ ଚୁପ୍ ଅଛି, କହୁନି।
ସେଗୁଡ଼ା ସେମିତି ନାହିଁ।
ନାଇଁ, ଟିକେ ଲିମିଟେସନ ବାହାରକୁ ପଳେଇଗଲୁଣୁ ତୁ।
ଏଇ ଦେଖନ୍ତୁ, ଲିମିଟେସନ ବାହାରକୁ ତୁ ପଳେଇ ଗଲୁଣୁ।
ନାଇଁ ଭାଇ।
ତା ମାନେ ଆପଣ ସରପଞ୍ଚ ମାନେ ଗୋଟେ ଲିମିଟରେ ରଖିଥାନ୍ତି, ସେ ଲିମିଟେସନକୁ ଲିମିଟେସନ ସେ କ୍ରସ୍ କରିଗଲେ। ତାମାନେ ଆପଣମାନେ ଆପଣଙ୍କର ଯେଉଁ ସରପଞ୍ଚ ଅଛନ୍ତି ଆପଣଙ୍କ ଏରିଆରେ, ଆପଣ ତାକୁ ଗୋଟେ ଲିମିଟରେ ରଖିଛନ୍ତି, ସେତିକି ଲିମିଟରେ ରହି ସେ କଥାବାର୍ତ୍ତା କରିବେ, ଆଉ ତା ଆଗକୁ ଯାଇ କଥାବାର୍ତ୍ତା କରିପାରିବେ ନାହିଁ। ତ ଇଏ କେଉଁଠି ନା କେଉଁଠି ଏଇ ଯେଉଁ ୱାର୍ଡ଼ଟା, ଯେଉଁ ଲିମିଟେସନ ତୁ ବାହାରକୁ ଚାଲି ଯାଇଛୁ, ଏ କଥାଟା ଗୋଟେ ତଦନ୍ତ ସାପକ୍ଷ। ଅରୁଣ ସାହୁଙ୍କୁ ମଧ୍ୟ ତଦନ୍ତ ଏଇ ଘଟଣାରେ କରିବା ନିହାତି ଆବଶ୍ୟକ। କ୍ରାଇମବ୍ରାଞ୍ଚ କ'ଣ ତଦନ୍ତ କରିପାରିବ ନ କରିପାରିବ ତ ମୋର ସନ୍ଦେହ ରହିଛି। ମୁଁ ଚାହୁଁଛି ସିବିଆଇ ତଦନ୍ତ ହେଲେ ଏ ପ୍ରସଙ୍ଗଟା ଆହୁରି ଗୁରୁତ୍ୱପୂର୍ଣ୍ଣ ହେବ। ଆଉ ଦରକାର ପଡ଼ିଲେ ସିବିଆଇ ମଧ୍ୟ ତାଙ୍କ ଘରେ ଯାଇକି ଅରୁଣ ସାହୁଙ୍କୁ ଜୋର ଜବରଦସ୍ତ ତଦନ୍ତ ମଧ୍ୟ ଠିକ୍ ଭାବରେ କରିପାରିବ। ତାପରେ ଆଉ ଟିକେ ଶୁଣନ୍ତୁ।
ଆପଣ ସେମିତି ଭାବୁଛନ୍ତି, ମୁଁ ଆପଣ ଯଦି କହିବେ ମୁଁ ତା ବାପା ମାକୁ ନେଇକି ଯିବି ନହେଲେ ଆପଣଙ୍କ।
ତୁ କରଉଛୁ ସେ କଥା ବୋଲି ସେ କହୁଛି।
ଏଇଠି ସିଏ କହୁଛି ତୁ କରଉଛୁ ବୋଲି ସିଏ କହୁଛି। ସିଏ କିଏ? ସିଏ ଅରୁଣ ସାହୁ କହୁଛନ୍ତି ତୁ କରଉଛୁ ବୋଲି ସିଏ କହୁଛି। ସିଏ କିଏ? ସିଏ ଆଉ ବାବୁଲି ନାୟକ ନୁହଁ ତ? ଏ କଥା ଗୁରୁତ୍ୱପୂର୍ଣ୍ଣ ନିଅନ୍ତୁ ଆପଣମାନେ।
ନା ମ, ଆପଣ ଯଦି କହୁଛନ୍ତି ମୁଁ ନେଇକି ଯିବି। ଆପଣ କହୁନାହାନ୍ତି, କାଲି ଯିବି ନା ଆଜି?
ଏଇଟା କଣ ଠିକ କଥା ହଉଛି ନା?
ଏଇଟା କ'ଣ ଠିକ କଥା ହେଉଛି?
ମୁଁ ଭାଇ ଆପଣ କାହିଁକି କହିବି?
ନାଇଁ, ଦେଖନ୍ତୁ ଟିକେ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍।
ଏଇ ଜିନିଷ ଗୁଡ଼ା ଅଯଥାରେ ମୁଁ କାହିଁକି କହିବି?
ଏଇଟା କ'ଣ ଠିକ କଥା ହେଉଛି? ମାନେ ସିଏ ଯୋଉଟା ଚାହିଁଥାନ୍ତା ସେଇଟା ହେଇଥାନ୍ତା ତା ଅର୍ଥ। ଦେଖନ୍ତୁ,
ନାଇଁ, ମୁଁ ତ ତତେ କେତେବେଳେ କିଛି କହିନି।
ନା।
ତୋତେ ପ୍ରଶଂସା କରି ତୋତେ ଭଲ କରି ସବୁ କଥା କରିଛି।
ନାଇଁ।
ତୁ ଏଇ କଥାଟା କାହିଁକି କରୁଛୁ?
ଏଇ ଦେଖନ୍ତୁ, ମୁଁ ତ ତତେ କାହିଁ କେତେବେଳେ କିଛି କହିନାହିଁ, ତତେ ସବୁବେଳେ ପ୍ରଶଂସା କରିଛି, ତତେ ମୁଁ ମାନେ ପ୍ରଶଂସା କରିଛି, ତତେ ବାହା ବାହା କରିଛି। ତା ମାନେ ଓହୋ, ତା ମାନେ ତମେ ଯାହାକୁ ପ୍ରଶଂସା କରିବ, ବାହା ବାହା କରିବ, ତୁମେ ଯଦି କିଛି ଗଲତ କାମ କଲ କିମ୍ବା ଗଲତ କାମ କରିବା ପାଇଁ ପ୍ରଶ୍ରୟ ଦେଲ, ସିଏ ଆଉ କେହି ମୁହଁ ଖୋଲିବେନି। ବାহ, କି ସୁନ୍ଦର ଭାବରେ ଅରୁଣ ସାହୁ ଆପଣମାନେ କେମିତି ମ୍ୟାନେଜ କରୁଛନ୍ତି, କେମିତି ଧମକଉଛନ୍ତି, କୋଉଭଳି ଶୈଳୀରେ କଥାବାର୍ତ୍ତା କରୁଛନ୍ତି। ଆଉ ଥରେ ଦେଖନ୍ତୁ ଆପଣ ତା ଆଗକୁ।
ମୁଁ ଭାଇ ଆପଣଙ୍କୁ ମାନେ ପ୍ରମିସ କରିକି କହୁଛି, ମୁଁ ସେ ଜିନିଷ ମୋଟରୁ ସେଥିରେ ପ୍ରଶ୍ରୟ ହଉନି। ଆପଣ ଯଦି କହିବେ ତ ବାପା ମାକୁ ଦି ଜଣଙ୍କୁ ନେଇକି ଯିବି।
ସେ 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 ଭାବୁଛି ମନୁ କହୁଛି ତୁ ନ କହିକି।
ଆପଣ ଯଦି କହିବେ ମୁଁ ତାଙ୍କୁ ଡାକିକି ନେଇକି ଯିବି। କହିବେ କାଲି ନେଇକି ଯିବି।
ଆରେ ନେଇକି ଆସିବୁ ଯେ ମୁଁ
ନାଇଁ, ଆପଣ ଭାବୁଥିବେ, ଆପଣଙ୍କୁ ଡାଇଭର୍ଟ କରୁଥିବେ ନା, ସମୟ ରହିକି କରଉଛି ବୋଲି ଆପଣ ମୁଁ ଜାଣିଛି ଆପଣ ଡାଇଭର୍ଟ କରଉଛନ୍ତି, କିନ୍ତୁ ମୁଁ ଆପଣଙ୍କୁ
ନାଇଁ, ଶୁଣୁ, ମୁଁ ଗୋଟେ ଏତେ ବଡ ଖରାପ ଲୋକ ନୁହଁ ଯେ ମୁଁ କାହା କଥାରେ
ଏଇଠି ଗୋଟେ ମିନିଟ୍, ମୁଁ ଏତେ ଗୋଟେ ଖରାପ ଲୋକ ନୁହେଁ, ତା ମାନେ ମନ୍ଦିର ଭିତରେ କିଏ ମୁଁ କଦଳୀ ଖାଇନାହିଁ। ତମକୁ କିଏ କହୁଥିଲା ତୁମେ ଖରାପ ଲୋକ ବୋଲି? ଏଠି କୁହ ତାକୁ। ଚିନ୍ତା କରନ୍ତୁ ଭଲ ଭାବରେ, ସ୍ପଷ୍ଟୀକରଣ ରଖୁଛନ୍ତି ଯେ ମୁଁ ଏତେ ଖରାପ ଲୋକ ନୁହଁ ଯେ କାହା କଥାରେ ମୁଁ ଭାୟସ ହେଇଯିବି। ଦେଖନ୍ତୁ, ଏପଟେ କହୁଛନ୍ତି ତୁ ଲିମିଟେସନ୍ ବାହାରକୁ ଚାଲି ଯାଉଛୁ, ସେପଟେ କହୁଛନ୍ତି ତୁ ସିଏ କହୁଛି ତୋ ନାଁରେ ଏମିତି, ସେପଟେ କହୁଛନ୍ତି ତୁ ଅଟକା, ସେତିକି ନାଟକ ବନ୍ଦ କର। ଦେଖନ୍ତୁ ତାପରେ।
ଆଜ୍ଞା।
ମୁଁ ଟିଭି ଦେଖିକି ତତେ କହୁଛି, ଏଇ ଯୋଉ କଥାଟା ହଉଛି ତୋ ବିନା ପରାମର୍ଶ, ତୋ ବିନା କଥାରେ ହଉଛି।
ନାଇଁ ଭାଇ, ମୁଁ ଆପଣଙ୍କୁ ପ୍ରମିସ କରିବି, ସକାଳ ମାନେ ସକାଳ ଜିନିଷ ପ୍ରମିସ କରିକି କହୁଛି।
ଶୁଣୁ, ଏଇଟାକୁ ଦୟାକରି ବନ୍ଦ କରେ।
ଦେଖନ୍ତୁ, ସେ ସରପଞ୍ଚ ଆଦିତ୍ୟ ଯୋଉ ପରୀଙ୍କର ବାପା ମାଆଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ କେତେ ଗୁଡ଼ିଏ ଷ୍ଟେପ୍ ନେଇଛନ୍ତି, ତାକୁ ସେ କହୁଛନ୍ତି ଏ କଥା ଗୁଡ଼ା ସବୁ ବନ୍ଦ କର।
ଆପଣଙ୍କୁ ଦେଖା କରୁଛି।
ନହେଲେ ମୁଁ ନହେଲେ ମୋର କୌଣସି ସିମ୍ପାଥି, ମୋର କୌଣସି କଥା, ମୋ ସମ୍ପର୍କ କାଟିଦେବି।
ଏ ଦେଖନ୍ତୁ, ତା ମାନେ ଯଦି ତୁ ମୋ କଥାରେ ନ ଯିବୁ କିମ୍ବା ମୋ କଥା ନ ମାନିବୁ, ଏ ଘଟଣା ଚୁପ୍ ବନ୍ଦ କର, ଏ ପେଡ଼ି ବନ୍ଦ କର, ନଚେତ୍ ମୁଁ ତୋର ମୋର ଯେଉଁ ସମ୍ପର୍କ ଯାହା ଅଛି ସିମ୍ପାଥି ସବୁ କାଟିଦେବି। ଏ କଥାଟାକୁ ପୁରା ଗୁରୁତ୍ୱ ସରକାର ନିଅନ୍ତୁ।
ଦେଖା କରୁଛି, ଦେଖା କରୁଛି ଆପଣଙ୍କୁ।
ଦେଖିଲେ, ଇଏ ଟୋଟାଲ ଅଡ଼ିଓର କନଭରସେସନ୍। ଏ କନଭରସେସନ୍ରୁ ଜଣାପଡ଼ୁଛି କେଉଁଠି ନା କେଉଁଠି ଯିଏ ହତ୍ୟାକାରୀ କିମ୍ବା ହତ୍ୟା ପ୍ରବାହିତ ଥିବା ଯେଉଁ ଲୋକ, କେଉଁଠି ନା କେଉଁଠି ଅରୁଣ ସାହୁ ତାକୁ ଘଣ୍ଟ ଘୋଡ଼ଉଛନ୍ତି। ଏହା ଉପରେ ବିଚାର ବିଭାଗୀୟ ତଦନ୍ତ ହେବା ନିହାତି ଆବଶ୍ୟକ। କ୍ରାଇମବ୍ରାଞ୍ଚ ମଧ୍ୟ ଯଦି ତଦନ୍ତ ଭାର ନେଇଛି ଯେ ପ୍ରଥମେ ଅରୁଣ ସାହୁଙ୍କ ଠାରୁ ତଦନ୍ତ ଆରମ୍ଭ କରୁ ଏବଂ ଯଥାଶୀଘ୍ର ଏହା ସିବିଆଇ ତଦନ୍ତ କରାଯିବା ପାଇଁ ମୁଁ ସମସ୍ତଙ୍କୁ ବିନମ୍ର ଅନୁରୋଧ କରୁଛି। ଆଉ ସମସ୍ତ ରାଜନୈତିକ ଦଳ ଏହାକୁ ସିବିଆଇ ତଦନ୍ତ ପାଇଁ ଯେମିତି ନିର୍ଦ୍ଦେଶ ଦେବେ ମୁଖ୍ୟମନ୍ତ୍ରୀ, ସେ ପାଇଁ ଲଢ଼େଇ ରାଜରାସ୍ତାକୁ ଆସନ୍ତୁ। ଧନ୍ୟବାଦ। କଟକରୁ ବିକାଶ କୁମାର ସାହୁ, ନମସ୍କାର।